ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ କରୋନା ବଢ଼ୁଥିବା ବେଳେ ଆଜି ଆମର ଶେଷ ପର୍ଯ୍ୟାୟ ପଡ଼ିଛି ସଟ୍ଡାଉନ୍। ଆଉ ଏହାର ଦେଖିବାକୁ ମିଳିଛି ହିଞ୍ଜିଳିକାଟର RMC gate ସମ୍ମୁଖରେ ଆମର ହିଞ୍ଜିଳିକାଟ ଥାନା ଅଧିକାରୀ IIC ଏବଂ ଆମର SDO Behera sir ମଧ୍ୟ ଅଛନ୍ତି। ଆମେ କିଛି ୟା ବିଷୟରେ ପଚାରି ବୁଝିବା କେମିତି ଚାଲିଛି ସଟ୍ଡାଉନ୍, କ'ଣ ଏ ବିଷୟରେ ଆଗକୁ କେମିତି ବଢ଼ିବ ଆଉ ଆଗକୁ ଆସୁଛି କିପରି ରୋଗ ଆଗକୁ ଆଗକୁ ବଢ଼ିବ, ଏ ବିଷୟରେ ବୁଝିପାରିବା।
ଆଜି ନାହିଁ, ଏ ଦୀର୍ଘ 3 ମାସ ହେଲା ଆମେ ତନାଘନା ଚଲେଇଛୁ। ଲୋକମାନଙ୍କୁ ସଚେତନ କରୁଛୁ ଯେ ଅଯଥାରେ ଲୋକମାନେ ବାହାରକୁ ବାହାରନ୍ତୁ ନାହିଁ। ମାସ୍କ ଆସିଲା ବେଳେ ଅତ୍ୟାବଶ୍ୟକ ସ୍ଥଳେ ଆପଣ ବାହାରୁଛନ୍ତି ଯଦି ମାସ୍କ ପିନ୍ଧିକି ଆସନ୍ତୁ, ଗ୍ୟାଦରିଂ କରନ୍ତୁ ନାହିଁ ଏବଂ ଅଯଥାରେ ବାହାରକୁ ବାହାରି ରୋଗକୁ ସ୍ପ୍ରେଡ଼ କରନ୍ତୁ ନାହିଁ। ଆମେ ସକାଳ 6ଟାରୁ ଆମର 4ଟା ପେଟ୍ରୋଲିଂ ଗାଡ଼ି ଅଛି, ସିଏ ରାତି 10ଟା ପର୍ଯ୍ୟନ୍ତ ବୁଲୁଛନ୍ତି। ଏବଂ ଏଇ ଦୁଇଟି ଗେଟ୍ ଆପଣମାନେ ଜାଣିଛନ୍ତି, ଗୋଟେ ହେଇଛି ବ୍ରହ୍ମପୁର ଆଉ ହିଞ୍ଜିଳି ମଧ୍ୟରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ RMC gate ପାଖରେ ଅଟକେଇ ଯାଞ୍ଚ କରୁଛୁ, ସଚେତନ କରୁଛୁ। ଏବଂ ଆସ୍କା ପଟରୁ ଯେଉଁଟା ଆସୁଛନ୍ତି ସେପଟେ ଆମେ ଘୋଡ଼ାହାଡ଼ ବ୍ରିଜ୍ ପାଖରେ ସେଠି ଗୋଟେ ନାକା ଗେଟ୍ ଲାଗିଛି, ସେଠୁ ସେ ଲୋକଙ୍କୁ ମଧ୍ୟ ଯାଞ୍ଚ କରି ସେମାନଙ୍କୁ ସଚେତନ କରୁଛୁ ଏବଂ ଅମାନ୍ୟମାନଙ୍କୁ ମଧ୍ୟ ଆମେ ଫାଇନ୍ କରୁଛୁ, ସେମାନଙ୍କ ଗାଡ଼ି ମଧ୍ୟ ସିଜ୍ କରୁଛୁ।
ଆମେ କିଛି ବୁଝିବାକୁ ଚାହୁଁଥିଲେ ତା ତ IIC ଆମ ଅଭିନନ୍ଦ ଦାସ, ଆମ SDPO sir ଅଛନ୍ତି ବେହେରା ସାର୍, ଆମେ ସେ ତାଙ୍କୁ ମଧ୍ୟ କିଛି ପଚାରି ବୁଝିବା ଏ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଆମେ ତ ଏଠି ଏନଫୋର୍ସମେଣ୍ଟକୁ ଟିକେ ଟାଇଟେନ୍ କରିଛୁ ଆଉ ଯେମିତି ଯେଉଁ ମହାମାରୀ ସହିତ ଯେମିତି ଲଢ଼େଇ କରୁଛୁ, ଓନ୍ଲି ଆମେ ଯଦି ନିଜେ ସତର୍କ ରହିବା, ସଚେତନ ରହିବା, ଆକୁ ଏହା ସହିତ ଆମେ ଆକୁ ହରାଇ ପାରିବା। ତେଣୁ ଆକୁ ଆଖି ଆଗରେ ରଖିକି ଯେମିତି ଆମେ ଟିକେ ପ୍ରୟାସ ଜାରି ରଖିଛୁ। ହିଞ୍ଜିଳିର NH 59 ଉପରେ ଦୁଇଟି ସାଇଡ଼୍ରେ ଆମେ ବ୍ଲକିଂ ଆରମ୍ଭ କରିଛୁ। କଣ୍ଟିନ୍ୟୁଅସ୍ ଆମେ ଭେହିକୁଲାର ମୁଭମେଣ୍ଟ ଯେଉଁ ହେଉଛି ତାକୁ ରେଷ୍ଟ୍ରିକ୍ସନ୍ କରୁଛୁ। ପରିବା ମାର୍କେଟ ରହିଲା, ବ୍ୟାଙ୍କ, ଛୋଟ ଛୋଟ ବ୍ୟାଙ୍କ ରହିଲା, ମେଡ଼ିସିନ ଷ୍ଟୋର ରହିଲା, ଏଇ ଯେଉଁଠି ଭିଡ଼ ଗୁଡ଼ା ରହୁଛି ତାକୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପ୍ଲସ୍ ଏନଫୋର୍ସ କରିବା ପାଇଁ ଆମେ ଯେଉଁ ଚାରୋଟି ପେଟ୍ରୋଲିଂ ଗାଡ଼ି କଣ୍ଟିନ୍ୟୁଅସଲି ବୁଲୁଛି।
ଆପଣ ଏ ବିଷୟରେ ଶୁଣିଲେ, ଗଞ୍ଜାମ ସାର୍ କହିଲେ ଯେ ଆଗକୁ ସବୁ ପ୍ରକ୍ରିୟା ଯାଞ୍ଚ କରାଯାଉଛି, ସବୁ ଗେଟ୍ରେ ତନାଘନା ଚାଲିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ର, ରିପୋର୍ଟର ଷ୍ଟୁଡିଓ।